ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କର ସିଂହଦ୍ୱାରେ ଛିଡ଼ା ହେଇ ପ୍ରଭୁଙ୍କୁ ଚିନ୍ତା କରି, ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରି, ପତିତପାବନ ନେତକୁ ଚାହିଁ ଭକ୍ତମାନେ ଅପେକ୍ଷା କରିଛନ୍ତି ଅନୁଭୂତି କହିବେ। ଏବଂ ଆପଣମାନେ ମଧ୍ୟ ଘରେ ବସିଛନ୍ତି, ଲାଗିଛି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ନିଜର ଟିଭି ପରଦାରେ ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ଆମେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବୁ। କହିବେ ଭକ୍ତ, ଶୁଣିବେ ଭକ୍ତ, ଆପଣମାନେ ମଧ୍ୟ ଭକ୍ତ। ତ ଆସନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ସ୍ୱାଗତ କରିବା ଆମର ପ୍ରଥମ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ନ୍ୟୁଟନ୍ ଆଉ ମୁଁ ଏବେ ଭୁବନେଶ୍ୱର ଆସିଛି। ଆମେ ରହୁଛୁ ସିଡନୀରେ। ତ ମହାପ୍ରଭୁ ଜଗନ୍ନାଥଙ୍କର ଆମର ବହୁତ ଦିନ ଥାଇ ଇଚ୍ଛା ଥିଲା କି ଆମେ ଆସିକି ଦେଖା କରିବୁ। ଆଜି ଆମର ଡୋରି ଲାଗିଛି। ମୁଁ ମୋ ୱାଇଫ୍, ଧର୍ମପତ୍ନୀ ଆଉ ବାପା ମାଆଙ୍କ ସହିତ ଆସିଛି। ବହୁତ ବଢ଼ିଆ ସେ ଦର୍ଶନ ହେଲା ମହାପ୍ରଭୁଙ୍କର।
ଆପଣ କହିଲେ ସିଡନୀରେ ରହୁଛନ୍ତି?
ଆଜ୍ଞା।
ସିଡନୀ ଅର୍ଥାତ୍ ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆରେ ଆଜ୍ଞା। ଆଉ ଆମ
ତ ସୁଦୂର ଅଷ୍ଟ୍ରେଲିଆରୁ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କ'ଣ ଅନୁଭୂତି ଅଛି ଆପଣଙ୍କର?
ମୋର ଅନୁଭୂତି ବହୁତ ଅଛି। ମୁଁ କଲେଜ ତ ଏଇ ଗୀତାରୁ ପଢ଼ୁଥିଲି। ଆମେ ସେତେବେଳେ ସବୁବେଳେ ଆସୁଥିଲୁ ଆଉ ଯାହା ବି ମାନେ ମୋ ମନ ଭିତରେ ଥାଏ, ଜଗା ସବୁବେଳେ ସେଇ ଜିନିଷ ବୁଝି ନିଅନ୍ତି ଆଉ ସେଇ ଜିନିଷ ହିଁ କରନ୍ତି। ଆଉ ବହୁତ ହି ବଢ଼ିଆ ଅନୁଭୂତି ଅଛି ଜଗନ୍ନାଥଙ୍କ ସହିତ। ଆଉ ଏବେ ତ ଆସିକି ମାନେ ମେସମରାଇଜ୍ ହେଇଯାଇଛି ଏଠିକାର ଏନଭାରମେଣ୍ଟ ଦେଖିକି। ଆଉ ବୁଧବାର ଦିନ ସ୍ନାନ ପୂର୍ଣ୍ଣିମା ଅଛି, ତ ତା ପାଇଁ ବି ବହୁତ ଏକ୍ସାଇଟେଡ଼ ଅଛୁ ଆମେ ସମସ୍ତେ। ଆଉ ହଁ, ଆମ 29 ତାରିଖ ଦିନ ସିଡନୀରେ ଗୋଟେ ରଥଯାତ୍ରା ହେଉଛି ଫର୍ଷ୍ଟ ଟାଇମ୍ ପାଇଁ। ଓରିଓସ୍ ତରଫରୁ ଆମେ ସେଇ ଜିନିଷଟା କରୁଛୁ, ତା ପାଇଁ ବି ଆମେ ବହୁତ ଏକ୍ସାଇଟେଡ଼ ଅଛୁ।
ତ ଆପଣ ଅଷ୍ଟ୍ରେଲିଆରେ ଯେତେବେଳେ ଥାଆନ୍ତି, ଜଗନ୍ନାଥଙ୍କ କଥା ମନେ ପଡ଼େନି?
ବହୁତ ମନେ ପଡ଼େ। ଆମେ ସବୁବେଳେ ଯେତେବେଳେ କିଛି ବି ପୂଜା ପାର୍ବଣ ହୁଏ, ଫର୍ଷ୍ଟ ଆମେ ଜଗନ୍ନାଥଙ୍କୁ ହିଁ ଦେଇକି ଆମେ ଷ୍ଟାର୍ଟ କରୁ। ଆଉ ସେଥିପାଇଁ ବହୁତ ଦିନ ଆମେ ଚେଷ୍ଟା ମାନେ ପ୍ରତିଷ୍ଠା ଥିଲା ଆଣ୍ଡ ତାପରେ ଆମେ ଫାଇନାଲି ସିଡନୀରେ ରଥଯାତ୍ରା ଏଥର ଫର୍ଷ୍ଟ ଟାଇମ୍ ପାଇଁ କରୁଛୁ। ଆଗରୁ ସବୁବେଳେ କ୍ୟାନବେରାରେ ହୁଏ, ବଟ୍ ଏଥର ଫର୍ଷ୍ଟ ଟାଇମ୍ ଆମର ସେଥିପାଇଁ ମହାପ୍ରଭୁଙ୍କର ରଥଯାତ୍ରା, ରଥ ଗଡ଼ିବ ସିଡନୀରେ।
ଆଚ୍ଛା, ଅଷ୍ଟ୍ରେଲିଆରେ ରହିକିରି କେମିତି ଆପଣ ପ୍ରଭୁଙ୍କୁ ଦେଖନ୍ତି, କେମିତି ଦର୍ଶନ କରନ୍ତି?
ପ୍ରଭୁଙ୍କୁ ଦର୍ଶନ ତ ସବୁବେଳେ ମନରୁ ହିଁ କରୁଛୁ। ସକାଳୁ ଷ୍ଟାର୍ଟ ହେଲେ ହିଁ ଜଗାର ନାଁରୁ ଷ୍ଟାର୍ଟ ହୁଏ ଆଉ ସେଇ ଜିନିଷ ସବୁବେଳେ ମନରେ ହିଁ ଥାଏ। ଆଉ ଏମିତି ସେଇଟାରେ ସବୁବେଳେ ମନରୁ ହିଁ ଭଗବାନଙ୍କୁ ଆମେ ଡାକୁ and ସବୁବେଳେ ସେ ଶୁଣନ୍ତି। ଆଉ ସେଇଟା ହିଁ ଗୋଟେ ଖୁସି ଥାଏ। ଆଉ ଯେତେବେଳେ ଆମେ ଭୁବନେଶ୍ୱର ଆସୁ, ଫାର୍ଷ୍ଟ ଜିନିଷ ଆମେ ସେ ଚେଷ୍ଟା କରୁ କି କେତେ ଜଲ୍ଦି ଆସିକି ମହାପ୍ରଭୁକୁ ଦର୍ଶନ କରିବୁ।
ସାତ ଦରିଆ ପାର ହେଇକିରି ଯେତେବେଳେ ଆପଣ ସୁଦୂର ଅଷ୍ଟ୍ରେଲିଆରେ ଥାଆନ୍ତି, ମହାପ୍ରଭୁ ଆପଣଙ୍କର ମନେ ପଡ଼ନ୍ତି। ଆଉ ପ୍ରଭୁ ଯେତେବେଳେ ଡୋରି ଲଗେଇକିରି ଆପଣଙ୍କୁ ନେଇ ଆସିଛନ୍ତି, ସେ ପୁରୀରେ ଆପଣ ବର୍ତ୍ତମାନ ଅଛନ୍ତି ଆଉ ତାଙ୍କ ଦୁଆରେ ଅଛନ୍ତି, କ'ଣ ଆପଣଙ୍କୁ କେମିତି ଅନୁଭବ ହେଉଛି?
ମାନେ ଏଇ ମୋମେଣ୍ଟଟା ଏତେ ମେସମରାଇଜିଂ ଅଛି, ଏତେ ମାନେ କେମିତି ମାନେ ସେ ଆମେ ଆସିକି ଦର୍ଶନ, ଏତେ ବଢ଼ିଆ ସେ ଦର୍ଶନ, ପୁରା ପାଖରୁ ଦର୍ଶନ କରିବା, ସେଇଟା ହିଁ ଗୋଟେ ବହୁତ ମାନେ ଗୋଟେ ମହାପ୍ରଭୁଙ୍କର ଇଚ୍ଛା ନଥିଲେ ଆମେ ଏତେ, ସେଇଥିପାଇଁ ସବୁବେଳେ ସେ ଆମକୁ ନେଇକି ଆସିଥାନ୍ତି। ତ ବହୁତ ହି ଭଲ ଲାଗୁଛି ଭାଇ, ମାନେ ମେସମରାଇଜିଂ, ଟୋଟାଲି ମେସମରାଇଜିଂ।
ମାନେ ଏତେ ଭଲ ଲାଗୁଛି ଯେ ତାକୁ ଶବ୍ଦ ଦ୍ୱାରା ବ୍ୟକ୍ତ କରିହେବ ନାହିଁ।
ଆଜ୍ଞା, ମାନେ ଶବ୍ଦ ଦ୍ୱାରା କହିହେବନି। ଏଇ ଯେଉଁ ମାହୋଲ ଏଠି ଅଛି ଏବେ, ଆଉ ଆଗାମୀ ଯେଉଁ ରଥଯାତ୍ରାରେ ଆହୁରି ଗୋଟେ ଭବ୍ୟ ମାହୋଲ ହେବାକୁ ଯାଉଛି, ତ ସେ ଜିନିଷଟା ମାନେ କଥାରେ ଶବ୍ଦରେ କହିହେବନି।
ଆପଣ ଯେତେବେଳେ ଭାବି ଆସି ପୁରୀ ଆସିବେ ଚିନ୍ତା କରିଥିଲେ, ମନ ଭିତରେ ବହୁତ କଥା ଥିବ ଯେ ମୁଁ ଗଲେ ପ୍ରଭୁଙ୍କୁ ଏଇ କଥା କହିବି, ଏଇ କଥା ମୁଁ ପ୍ରଭୁଙ୍କୁ ଜଣେଇବି। ଗୋଟେ କଥା କହିଲେ, ଆସିଲା ପରେ ପ୍ରଭୁଙ୍କୁ ଦେଖିଲା ପରେ ଆଉ ସେ କଥା ମନେ ପଡ଼ିଲା?
କିଛି ମନେ ପଡ଼ିଲାନି। ମୁଁ ଖାଲି ମାନେ ପ୍ରଭୁଙ୍କୁ ଦେଖୁଥିଲି ଆଉ ସେତିକିରେ ହିଁ ମାନେ ମୋର ସେତିକିରେ ହିଁ ମୋର ମନେ ରହିଗଲା। ଆଉ କିଛି ମାନେ ଯେଉଁ ଯାହା ଥିଲା, ଆଉ ଜଗା ତ ସବୁ ଜାଣିଛନ୍ତି, ମାନେ ଯାହା ମନରେ ରହୁଛି ସେ ସବୁ କରିଦେଉଛନ୍ତି। ତ ମୁଁ ଆଉ କିଛି କହିନି, ମୁଁ ଖାଲି ଏତିକି ଖାଲି ତାଙ୍କୁ ଦର୍ଶନ କଲି, ମନରୁ ନମନ କଲି, ସେତିକିରେ ହିଁ ମୋର ମାନେ ମନ ଆଜି ଏତେ ଇଚ୍ଛା ସବୁ କିଛି ପୁରା ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ ସେଠି ସବୁ ଚ୍ୟାନେଲ୍ ଫଲୋ କରୁ ଆଉ ଏଇ ଜୟ ଜଗନ୍ନାଥ ଟିଭି ତ ଆମେ ସବୁବେଳେ ଦେଖୁଥାଉ। ବହୁତ ଭଲ ଲାଗେ, ବହୁତ କଥା ଜାଣିବାକୁ ମିଳେ। ଆମେ ମାନେ ବାପା ମାଠୁ ଯେଉଁ ଜେନେରେସନ୍ ଆମେ ଅଛୁ, ଆମକୁ ଜଗନ୍ନାଥକୁ ବାନ୍ଧିକି ଜୟ ଜଗନ୍ନାଥ ଟିଭି ରଖୁଛନ୍ତି, ତାଙ୍କ କଥାବାର୍ତ୍ତା ସବୁ ଆମକୁ କହୁଛନ୍ତି, ତା ପାଇଁ ବହୁତ ବଡ଼ ଧନ୍ୟବାଦ ଭାଇ। ଆପଣମାନେ ସମସ୍ତେ ଯେଉଁ ପ୍ରତିଷ୍ଠା ରଖିଛନ୍ତି ବହୁତ ବଢ଼ିଆ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି।
ଆପଣ ତ ଓଡ଼ିଆ, ଏଥିରେ ସବୁ ଯାନି ଯାତ୍ରା ପର୍ବପର୍ବାଣୀ ଆମର ସବୁ ରହିଛି। କେବଳ ତାରିଖ ଦେଖିକିରି, ମାସ ଦେଖିକିରି ଅତି ସହଜରେ ଆପଣ ଜାଣିପାରିବେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ସୁନ୍ଦର ଭାବରେ ଅନୁଭୂତି କହିଲେ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ, ସୁଦୂର ଅଷ୍ଟ୍ରେଲିଆରୁ ଆସିଥିଲେ ଭକ୍ତ, ତାଙ୍କର ଭାବକୁ ସେ ବ୍ୟକ୍ତ କରୁଥିଲେ। ଆପଣମାନେ ମଧ୍ୟ ଶୁଣୁଥିଲେ ଯେ ଅଷ୍ଟ୍ରେଲିଆରେ ଥାଇକିରି ମଧ୍ୟ ସେ ପ୍ରଭୁଙ୍କୁ ତାଙ୍କର ପ୍ରଭୁ ମନେ ପଡ଼ନ୍ତି। ଆଉ ଗୋଟିଏ ସୁନ୍ଦର କଥା କହିଲେ, ପ୍ରଭୁ ଜଗନ୍ନାଥଙ୍କ ସହିତ ବାନ୍ଧିକିରି ରଖିଛି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସେ ଅଷ୍ଟ୍ରେଲିଆରେ, ସୁଦୂର ଅଷ୍ଟ୍ରେଲିଆରେ ରହି ମଧ୍ୟ ପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ କରନ୍ତି, ମହାପ୍ରଭୁଙ୍କର ସବୁ ବାହାର ଦିବ୍ୟ ଲୀଳାର ଦର୍ଶନ କରନ୍ତି, ମହାପ୍ରଭୁଙ୍କ ବିଷୟରେ ଅନେକ କଥା ଜାଣନ୍ତି, ଭଜନ ଶୁଣନ୍ତି। ସେ ଭକ୍ତ କହୁଥିଲେ ଅତି ସୁନ୍ଦର ଭାବରେ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ମହାପ୍ରଭୁଙ୍କ ଦ୍ୱାରେ, ସିଂହ ଦ୍ୱାରେ ଛିଡ଼ା ହେଇଛେ, ପ୍ରଭୁଙ୍କର କରୁଣାର ଦ୍ୱାରେ ଛିଡ଼ା ହେଇଛେ, ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ଜୟନ୍ତୀ ସିଂ। ମୁଁ କଟକ ଚାନ୍ଦିନୀ ଚୌକରୁ ଆସିଛି।
କ'ଣ ଅନୁଭୂତି ଅଛି ଆପଣଙ୍କର?
ଆଜ୍ଞା, ଅନୁଭୂତି ତ ବହୁତ ଅଛି, କିନ୍ତୁ ସେଥିରୁ ଆମର ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ହେଇନଥିଲା, ତା ପୂର୍ବରୁ ମୁଁ ସବୁବେଳେ ପ୍ରାର୍ଥନା ଚ୍ୟାନେଲରେ କିଛି ଭଜନ ଆଉ ଜଣାଣ ସବୁ ଦିଏ ଭକ୍ତିମାଳାରେ, ସବୁଦିନ ଦେଖେ। ସେଥିରେ କ'ଣ କରେ, ଗୋଟେ ଝଲକ ଖାଲି ପତିତପାବନଙ୍କର ପଳେଇବ କେଉଁ କେଉଁ ଗୀତରେ। ମୁଁ ଆଜ୍ଞା ଜଗିଥାଏ କେତେବେଳେ ପତିତପାବନଙ୍କର ଦେଖେଇବ। ରାଗ ଲାଗେ ସେଇ ଆମର କ୍ୟାମେରାମ୍ୟାନ୍ ଉପରେ, ଟିକେ ରଖନ୍ତେନି, ଆଉ ଟିକେ ଭଲ କି ଦେଖନ୍ତି ଆମର ପତିତପାବନକୁ। ସେ ଯାହା ହଉ, ଯଦି ନ ଦେଖିପାରିଲି ମନ ବହୁତ ଦୁଃଖ ହୁଏ। ପୁଣି ଫୋନ୍ ବାହାର କରି ଦେଖିବି, ଦିନ ମୋର ଆରମ୍ଭ କରିବି। ସବୁବେଳେ ଭାବେ ଯେ ଯେତେବେଳେ ଟିଭି ଆମେ ଖୋଲୁଛୁ ନା, ସେତେବେଳେ ଆଡ଼୍ ଫାଡ଼୍ କାହିଁ ଦେଉଛି? ଯଦି ଆମର ଏଇ ପତିତପାବନଙ୍କର ମୂର୍ତ୍ତିଟା ସବୁବେଳେ ଦେଖାନ୍ତା, ଫଟୋଟା ଆମେ ଦେଖିକି ତାପରେ ଆମେ ଚେଞ୍ଜ କରନ୍ତୁ ଚ୍ୟାନେଲ୍। ଆଜ୍ଞା, କି ଅଦ୍ଭୁତ କଥା, 2022 ମସିହା ଜୁନ୍ ମାସ ହଠାତ୍ ଶୁଣିଲି ଯେ ଜୟ ଜଗନ୍ନାଥ ଚ୍ୟାନେଲ୍। ମୁଁ ଭାବିଲି ଯେମିତି ମୋ ପାଇଁ ଏଇଟା ହେଇଛି କି ମୁଁ ଯେଉଁଟା ଇଚ୍ଛା କରୁଥିଲି ଟିଭିରେ ଦେଖିବା ପାଇଁ, ସେ ଏଇଟା ହିଁ ଦେଲା। ସବୁଦିନ ମୁଁ ଦେଖିବାକୁ ପାଇଲି ପତିତପାବନକୁ ଟିଭିରେ। ମାନେ ଭଗବାନ ଯାଇ କେମିତି ପହଞ୍ଚି ଯାଇଛନ୍ତି ଇଚ୍ଛା ଯେ ଏମିତି ସବୁଦିନ ଅନୁଭୂତି ଦେଖିବି। କହିବି ଯେ ସମସ୍ତଙ୍କର ଅନୁଭୂତି ଦେଖାଉଛନ୍ତି, ସେ ଦୁଇ ଜଣଙ୍କର ଅନୁଭୂତି କାହିଁ ଦେଖାଉନାହାନ୍ତି? ସିଏ କହୁନାହାନ୍ତି ସେ କାହିଁକି ଏଇ ଟିଭି ଚ୍ୟାନେଲ୍ କଲେ? ତାଙ୍କୁ ଟିକେ ପଚାରିଲେ ସମସ୍ତେ ଜାଣନ୍ତେ ସେ ଦୁଇ ଜଣ କାହିଁକି ଏ ଟିଭି ଚ୍ୟାନେଲଟାକୁ କେମିତି କରିବା ପାଇଁ ଆଟେମ୍ପ ନେଲେ। ଆଜ୍ଞା, ଏଇ ଯେଉଁ ଆମର ଥିଲା କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁଁ ଆସିଥିଲି, ମୋତେ ନେଇକି ଟିକେ କାମ ଥିଲା, ଭିତର ଅଫିସରେ ବସେଇଲେ। ଭିତର ଅଫିସ ଆଜ୍ଞା ଗଲାବେଳକୁ ସେ ଦୁଇ ଜଣ ହିଁ ବସିଛନ୍ତି। ମୁଁ ତାଙ୍କୁ ନମିବାପାଙ୍କୁ ନମସ୍କାର କଲି, ତାଙ୍କୁ ପଚାରିଲି ଯେ ଆପଣ ଏମିତି ଜଗତର କଲ୍ୟାଣ କରୁଛନ୍ତି, କିନ୍ତୁ ମୋର ଗୋଟେ ଇଚ୍ଛା ଆପଣଙ୍କ ଅନୁଭୂତି ଜାଣିବା ପାଇଁ। ଆଜ୍ଞା ଜାଣିଥିବେ, ସେ ତାଙ୍କ ଅନୁଭୂତି ମୋତେ କହିକି ବୁଝେଇଦେଲେ ସେ ଭାଇନା ଯେ କାହିଁକି ଜଗନ୍ନାଥ ଚ୍ୟାନେଲ୍ ସେ କଲେ। ମୁଁ ଭାବିପାରୁନି ଏ ଠାକୁର କେମିତି ଭାବର କଥା ଜାଣିପାରୁଛନ୍ତି ଯେ ସିଏ ସେଇଟାକୁ କେମିତି। ସିଏ ଯଦି ଅଲଗା ଜାଗାରେ ମୋ ସାଙ୍ଗେ ଦେଖାଇଥାନ୍ତେ, ମୁଁ କ'ଣ ପଚାରି ପାରିଥାନ୍ତି? ସେ ଅଫିସ୍ ଭିତରେ ବସିଥିଲେ, ସେଇଠି ତାଙ୍କ ସାଙ୍ଗେ ଦେଖାଗଲା, ପଚାରିଦେଲି, ବୁଝିଦେଲି। ସେ ବୁଝେଇକି କହିଦେଲେ କାହିଁକି ଜୟ ଜଗନ୍ନାଥ ଚ୍ୟାନେଲ୍ କଲେ। ଏବେ ଏତେ ଖୁସି ଲାଗିଲା ଶୁଣିକି ଯେ ପ୍ରକୃତରେ ମୋର କେଉଁ ଜାଗାରେ ଭଗବାନ ଦେଖା କରେଇଲେ। ସବୁ ଏଇ ଛୋଟ ମୋଟ କଥା ନାହିଁ, ସବୁ କ୍ଷେତ୍ରରେ ଅବଢ଼ା ଖାଇବାକୁ ଇଚ୍ଛା କରିଥିବି, ପ୍ରକୃତରେ ଠାକୁର ଆଣିବେନି, ଅଭିମାନ କରିଦେବି ଯେ ନେଲନି ଟିକେ ପ୍ରଭୁ, ମୋତେ ନେଲନି ଟିକେ ତମ ପାଖକୁ, ଆଉ ଏତେ ନିଷ୍ଠୁର ହେଇଗଲ। ଶୁଖିଲି ଭୋଗ ନେଇକି ଦେବେ। ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିରରେ ଆମେ ପାତ ଆମର ଯେଉଁ ମଙ୍ଗଳ ଆଳତୀ ଦେଖିବାକୁ ଯାଉ, ସେଠି ଜଣେ ପ୍ରମିଳା ଅପା ଦେଖେଇଲେ, ଦେଲେ ପ୍ରମିଳା ଭୋଗ, କହିଲେ ଶୁଖିଲି ଭୋଗ ଟିକେ ଆଣିଛି ଆଡ଼ପ ମଣ୍ଡପରୁ। ମୁଁ କହିଲି ଟିକେ ଆଣିନଥାନ୍ତେ ମହାପ୍ରସାଦ, ଆଡ଼ପ ମଣ୍ଡପ ପ୍ରସାଦ? ନା ଆଣିଥାନ୍ତେ, ଆଣିଥିଲି ଯେ କାଳେ କିଏ କହିବେ ଆଣିଛି ବାସି ବୋଲି। ମୁଁ କହିଲି ଆମେ କ'ଣ ଖାଇଥାନ୍ତୁ, ଆମେ ତ ପାଇଥାନ୍ତୁ। ତାପରେ ପଳେଇଲି। ନବମୀ ଦିନ ସେଟା ହେଇଥିଲା, ତାପର ଦିନ ବାହୁଡ଼ା, ଠାକୁର ତ ଆଣିଲେନି, ସ୍କୁଲ ଛୁଟି ହେଲାନି, ଆମେ ଆସିପାରିଲୁନି। ଭାରି ମନ ଦୁଃଖରେ ଥାଏ। ସ୍କୁଲ ପଳେଇଲା ପରେ ଆଜ୍ଞା ଭୁଲିଯାଏ, ପିଲାମାନଙ୍କୁ ଦେଖିଲା ପରେ ସବୁ ଭୁଲିଯାଏ। ସେଠୁ ଆସିକି ରାତିରେ ଆମ ଟେବୁଲ ପଢ଼ା ବହି ପାଖରେ ପଢ଼ୁଛି, ଟେବୁଲ ପରେ ମୋ ମଝିଆ ପୁତୁରାର ସ୍ତ୍ରୀ ଚୁମକି ଆଣି କହୁଛି, ଅପା ଆଉ ସନ୍ଧ୍ୟା ଗଡ଼ିଗଲାଣି, ଦେଖିଲେ କ'ଣ ଆସିଛି? ମୁଁ କହିଲି କ'ଣ? ନା ମଝିଆ ଭଉଣୀ ଘର ଯାଇଥିଲେ ପୁରୀ, ଆଣିଛନ୍ତି ଆଡ଼ପ ମଣ୍ଡପ ଅବଢ଼ା। ଆଜ୍ଞା ସେ ବାଢ଼ିକି ସବୁ ସୁନ୍ଦର ଭାବରେ ସଜେଇକି ଆଣିକି ଚୁମକି ମୋତେ ଦେଲା। ମୁଁ ଭାବି ପାରିଲିନି ଠାକୁର କ'ଣ ଭାବୁଛନ୍ତି, କ'ଣ ଦେଖୁଛନ୍ତି। ମାନେ ମୋତେ ତ ନେଲେନି ନେଲେନି, କିନ୍ତୁ ମୋ ପାଖକୁ ମନେ ରଖିକି ତ ପଠେଇଛନ୍ତି ନା। ସେ ସମସ୍ତଙ୍କ ମନେ ରଖିପାରୁଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ଏମିତି ଯେତେବେଳେ ଚାନ୍ଦିନୀ ଚୌକରୁ ମଗେଇବାକୁ ଖାଇ ଖାଇତେ ଭୁଲି ଯାଇଥିବି, ଘରୁ ଗୋଟେ କିଏ ମଗେଇକି ମୋତେ ଦେଇଥିବ। ମାନେ ଯେତେବେଳେ ଯାହା ଇଚ୍ଛା କଲେ ସେ କେମିତି ଗୋଟେ ହେଇଯାଉଛି ଆଜ୍ଞା। ଆଉ ସେ ତ ଭକ୍ତର ଭଗବାନ। ଆଉ।
ଆଉ ସେ ସମସ୍ତଙ୍କ କଥା ବୁଝିପାରନ୍ତି, ଜାଣିପାରନ୍ତି, ଆମ ଭିତରେ ଏଇଠି ବି ଅଛନ୍ତି। ତେଣୁ ମୁଁ ଆଉ ତାଙ୍କ କଥା କ'ଣ କହିବି? ଏମିତି ପୁରା ଷ୍ଟକ୍ ଖଣି ପଡ଼ିଛି ଆଜ୍ଞା, ଖଣି ପଡ଼ିଛି ଯେତେକ ଅନୁଭୂତି। ସମସ୍ତଙ୍କ ଅନୁଭୂତି ତ କହିଲେ ସରିବନି। ତଥାପି ଆମେ ଯେତିକି ଯାହା କହିପାରୁଛୁ ସେତିକିରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଉ ମୋର ଗୋଟେ ଇଚ୍ଛା ଥିଲା ଆଉ ଗୋଟେ ପଚାରିବା ପାଇଁ ଆମର ଯେଉଁ ଶତପଥୀ ଭାଇନାକୁ, ସିଏ କ'ଣ କେବେ ଟିଚିଂ ଲାଇନ୍ରେ ଥିଲେ କି? ତାଙ୍କ ସାଙ୍ଗେ ଦେଖା ହେଲାନି ଆଜ୍ଞା, ଏଇଠି ଥିଲେ ପଚାରି ଦେଇଥାନ୍ତି। ସେ କେବେ
ଆପଣ କହିଲେ ମହାପ୍ରଭୁ ସବୁ ସମସ୍ତଙ୍କ କଥାକୁ ବୁଝିପାରନ୍ତି, ଜାଣିପାରନ୍ତି, ତାଙ୍କର ତ ସବୁଆଡ଼େ କାନ, ତାଙ୍କର ସବୁ ସବୁ ଜାଗାରେ ସେ ଅଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଘରେ ଦର୍ଶନ କରନ୍ତି ପତିତପାବନଙ୍କୁ, ପ୍ରଭୁଙ୍କର କଥା ଶୁଣନ୍ତି, ଭଜନ ଶୁଣନ୍ତି, ଯେତିକି ସମୟ ଜୟ ଜଗନ୍ନାଥ ଟିଭି ଘରେ ଲାଗିଥାଏ ସେ ସମୟରେ ଘରର ବାତାବରଣ ପରିବେଶ କେମିତି ଥାଏ?
ସେ କଥା ତ ଅନୁଭୂତିଟା ଆଜ୍ଞା କହିଦେଉଛୁ ସିନା, ଚଖେଇ ପାରିବୁନି କ'ଣ ସେ ମନରେ ଶାନ୍ତି ଆସେ, କ'ଣ ଆସେ। ସେଥିପାଇଁ ମୁଁ ଗୋଟେ କଥା ସବୁବେଳେ ଘରେ ବି କହୁଛି, ସ୍କୁଲରେ କହୁଛି, ସମସ୍ତଙ୍କୁ କହୁଛି, ହାତ ଯୋଡ଼ିକି ଅନୁରୋଧ ବି କରୁଛି ଏଠି ସମସ୍ତଙ୍କୁ। ଏବେ ଆମର ଯେଉଁ ଆଧ୍ୟାତ୍ମିକତା ଲାଇନରୁ ପିଲାମାନେ ବିଚ୍ୟୁତ ହେଇଯାଉଛନ୍ତି। ଘରେ ଘରେ କାହାକୁ ସମୟ ଆଜ୍ଞା ହେଉନି ସେ ବିଷୟରେ ଆଲୋଚନା କରିବା ପାଇଁ। କେଉଁ ବିଷୟରେ? ଆମର ଯେଉଁ ଆଧ୍ୟାତ୍ମିକତା ଲାଇନ୍ କିମ୍ବା ଆମର ସଂସ୍କୃତି, ଆମର ଯେଉଁ ପରମ୍ପରା, ଏ ବିଷୟରେ ଆମ ପିଲାମାନେ ପାଶ୍ଚାତ୍ୟ ଇଏକୁ ଅନୁକରଣ କରି ଏସବୁ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି। ବାପା ମାଆଙ୍କୁ ସମୟ ବି ନାହିଁ, ସମସ୍ତେ ୱାର୍କିଂ, ସେମାନେ ଏ ବିଷୟରେ ଆଲୋଚନା ବି କରିପାରୁନାହାନ୍ତି। ପିଲାମାନଙ୍କୁ ଗୋଟେ କିଛି ଆମେ ପୌରାଣିକ ଜିନିଷ ପଚାରିବୁ ଆଜ୍ଞା, କହନ୍ତି କିଛି କିଛି, ପ୍ରାୟ ପିଲା ଜାଣିପାରୁନାହାନ୍ତି। ତେଣୁ ମୁଁ ଭାବୁଛି ସମସ୍ତଙ୍କୁ ଅନୁରୋଧ କରୁଛି, ଠାକୁର କାହା ମାଧ୍ୟମରେ ହେଉ ଆପଣମାନଙ୍କ ଘରେ ଯାଇକି ପହଞ୍ଚନ୍ତି, ଆପଣମାନଙ୍କ ଟିଭି ପରଦାରେ ପହଞ୍ଚିଛନ୍ତି। ଆପଣମାନେ ଦୟାକରି ଗୋଟେ ସମୟ ବାହାର କରନ୍ତୁ, ରୁଟିନ୍ କରିଦିଅନ୍ତୁ। ଦାନ୍ତ ଘଷା ଝାଡ଼ା ଯିବା ଯେମିତି ଗୋଟେ କମ୍ପଲସରି କାମ, ସେମିତି ଗୋଟେ କମ୍ପଲସରି ଆଜ୍ଞା ସମସ୍ତେ କରିଦିଅନ୍ତୁ। ପିଲାମାନଙ୍କୁ ଧରିକି ଜୟ ଜଗନ୍ନାଥ ଚ୍ୟାନେଲ୍ କିଛି ସମୟ ପାଇଁ ଦେଖନ୍ତୁ। ପିଲାମାନେ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରନ୍ତୁ, ଆପଣମାନେ ତାର ଉତ୍ତର ଦିଅନ୍ତୁ, ପିଲାମାନଙ୍କ ନଲେଜ ବଢ଼ିବ। ଯଦି ଆପଣମାନେ ଉତ୍ତର କହିପାରୁନାହାନ୍ତି, କିଛି ବୁଝିକି କାହାଠୁ ହେଲେ ଉତ୍ତର କୁହନ୍ତୁ, ତାହେଲେ ଆମର ଏ ସଂସ୍କୃତି ପରମ୍ପରା ବଞ୍ଚି ରହିବ। ଆମ ପିଲାମାନେ ପିଢ଼ି ପରେ ପିଢ଼ି କଥା ଶିଖିବେ। ଆଉ ଯଦି ପ୍ରକୃତରେ ଶିଖିପାରୁନାହାନ୍ତି, ପାଶ୍ଚାତ୍ୟକୁ ଅନୁକରଣ କରୁଛନ୍ତି, ସେମାନେ ଛୋଟଟି ବେଳୁ ବିମୁଖ ହେଉଛନ୍ତି। କ'ଣ ଚିଡ଼ଚିଡ଼ା, ରାଗିବା, ନମ୍ରତା ତାଙ୍କ ଭିତରେ ନାହିଁ, ନମ୍ରତା ଭାବ ବି କିଛି ବି ନାହିଁ ପିଲାମାନଙ୍କ ଭିତରେ। ସେଥିପାଇଁ ସେମାନେ କ'ଣ କରୁଛନ୍ତି? ଜିଦ୍ କରୁଛନ୍ତି। ଯେଉଁଟା ନ ପୂରଣ ହେଲେ ଗୋଟେ ଅଳ୍ପ ବୟସ ପରେ ସୁଇସାଇଡ଼୍ କରିଦେଉଛନ୍ତି, ସେ ଜିଦ୍ଟା ପୂରଣ ନହେଲେ। ତେଣୁ ମୁଁ ଅନୁରୋଧ କରିବି ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ, ଏ ସମାଜର ସମସ୍ତଙ୍କୁ, ଦୟା କରିକି ସମସ୍ତଙ୍କର ଗୋଟିଏ ଗୋଟିଏ ପିଲା ଛୋଟଟି ବେଳୁ ତାକୁ ଏ ଲାଇନ୍ରେ ପୁରାନ୍ତୁ। ସେ ନମ୍ର ହଉ। ନମ୍ରତା ବହୁ ମୂଲ୍ୟରେ ତାର ମୂଲ୍ୟ ନାହିଁ, କିନ୍ତୁ ନମ୍ରତା ବଳରେ ସବୁ କିଣି ହେବ ଆଜ୍ଞା। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଜଗନ୍ନାଥ ଯାଇକି ଆପଣମାନଙ୍କ ଘରେ ପହଞ୍ଚିଛନ୍ତି। ଜଗନ୍ନାଥ ଜାଣିଦେଲେ, ପ୍ରକୃତରେ ବୁଝିଦେଲେ, ତାଙ୍କ ଘରେ ଘରେ ପହଞ୍ଚି ଯାଇଛନ୍ତି। ତାକୁ ଯଦି ଆମେ ମିସ୍ କରିବା, ଆଉ ଜୀବନରେ କିଛି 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 ବି ପାଇବାନି ଆଜ୍ଞା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କିଛି ସମୟ ବାହାର କରିକି ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ।
ବହୁତ ସୁନ୍ଦର କଥାଟି ଆପଣ କହିଲେ ଯେ ଜଗନ୍ନାଥ ଯାଇକରି ଆମ ଘରେ, ସମସ୍ତଙ୍କ ଘରେ ପହଞ୍ଚି ଯାଇଛନ୍ତି, ଟିଭି ପରଦାରେ ଆମକୁ ଦର୍ଶନ ଦେଉଛନ୍ତି, ପ୍ରଭୁଙ୍କର କୃପା। ବହୁତ ସୁନ୍ଦର ଅନୁଭୂତି ଆପଣ ମା କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି ମା। ଏଥିରେ ସବୁ ଯାନି ଯାତ୍ରା ପର୍ବପର୍ବାଣୀ ସଂକ୍ଷିପ୍ତ ପଞ୍ଜିକାର ଅଛି, ଆପଣ ଦେଖିବେ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ କେଡ଼େ ସୁନ୍ଦର ଭାବରେ ମା କହିଲେ ଯେ ପ୍ରଭୁ ଯାଇକରି ଟିଭି ପରଦାରେ ଆମ ଘରେ ଆମକୁ କୃପା କରିକିରି ଦର୍ଶନ ଦେଉଛନ୍ତି ଜୟ ଜଗନ୍ନାଥ ଟିଭିର ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କର ଅଭୟ ଚରଣରେ ସମର୍ପିତ ହୋଇଥିବା ସମର୍ପଣର ଟିଭି ଜୟ ଜଗନ୍ନାଥ ଟିଭି। ତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, ତାଙ୍କର କ'ଣ ରହିଛି ସେ ଭାବର କଥା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି ମା କହିବେ।
ମୋ ନାଁ ସ୍ମିତା ମିଶ୍ର। ମୁଁ ଆସିଛି ଚାନ୍ଦିନୀ ଚୌକର ଶ୍ରୀ ଭାରତୀ ସ୍କୁଲ। ଆମେ ସ୍କୁଲ ଷ୍ଟାଫ୍ ମାନେ ମିଶିକି ଆସିଛୁ।
କ'ଣ ଅନୁଭୂତି ଅଛି ମା ଆପଣଙ୍କର? ପ୍ରଭୁଙ୍କ ଦୁଆରେ ଯେତେବେଳେ ଛିଡ଼ା ହେଇଛନ୍ତି, ସିଂହ ଦ୍ୱାରେ ଛିଡ଼ା ହେଇଛନ୍ତି, କ'ଣ ଅନୁଭୂତି ଅଛି କୁହନ୍ତୁ ମା।
ଏଇଠି ଅନୁଭୂତି ତ ଏଇଠି କହିବା ଏଇଟା ସୁଯୋଗ ହିଁ ପ୍ରଭୁ ହିଁ ଦେଇଛନ୍ତି। ଏଇ ସାମ୍ନାରେ ଛିଡ଼ା ହେଇକି ଜୟ ଜଗନ୍ନାଥ ଚ୍ୟାନେଲରେ କହିବା, ପଦେ କହିବା ସମସ୍ତଙ୍କ ଭାଗ୍ୟରେ ମିଳେନି। ଆମେ କେତେ ଥର ଆସୁ, ସବୁବେଳେ ଇଚ୍ଛା କରୁ ଟିକେ ଅନୁଭୂତି କହିବୁ ବୋଲି, ଆଉ କହିପାରୁନାହିଁ। ତେଣୁ ଏଇଟା ହିଁ ଭଗବାନଙ୍କ କୃପା ଅଛି ବୋଲି ଆଜି ମୁଁ କହିବା ପାଇଁ ସୁଯୋଗ ପାଇଛି। ମୋର ବହୁତ ଅନୁଭୂତି ଏମିତି ଅଛି, କିନ୍ତୁ ଗୋଟିଏ ଅନୁଭୂତି ଯେଉଁଟାକି ମୁଁ ଭୁଲି ପାରିବିନି, ମୋର ଯେବେ ଆମେ ବାହାରିଥିଲୁ ସ୍କୁଲ ଷ୍ଟାଫ୍ ମାନେ, ମୋ ହାତ ଭାଙ୍ଗି ଯାଇଥିଲା ଆଜ୍ଞା ସେଇଦିନ, ଯେଉଁଦିନ ଗାଡ଼ି ରିଜର୍ଭ ହେଇଥିଲା ଆଉ ହାତ ମୋର ଭାଙ୍ଗିଗଲା। ଷ୍ଟାଫ୍ ମାନେ କେହି ବି ଆଉ ଆସିଲେନି। ସେଇଦିନ ଯାତ୍ରା ବନ୍ଦ ହେଲା। ମାସେ ପରେ ମୋ ହାତ ଖୋଲିବା ସମୟ ହେଇନଥିଲା, ମୁଁ ଖୋଲି ଦେଇଥିଲି ହାତ, କିନ୍ତୁ ଫିଜିଓଥେରାପି ହେଇନଥିଲା, କିଛି ଖୋଲି ନଥିଲା ହାତ। ଷ୍ଟାଫ୍ ମାନେ ମୋତେ ମାନେ ପୁରା ଘେରେଇ ଘେରେଇକି, ସାହାଣ ମେଲା ଥିଲା, ଘେରେଇ ଘେରେଇ ନେଇଥିଲେ, ପୁରା ପିଣ୍ଡି ପାଖକୁ ନେଇଥିଲେ। ଆଉ ସେ ପିଣ୍ଡି ପାଖରେ ସମସ୍ତେ ଅଲଗା ହେଇଗଲେ ଠେଲା ପେଲାରେ। ସେ ଠେଲା ଠାକୁର, ମୁଁ କହିଲି ଏଇଠି ବୋଧେ ମୁଁ ମରିଯିବି ଆଜି ଏ ଭିତରେ। ସେତିକିବେଳେ ମୋତେ ଜଣେ ଆସି କହିଲେ, ମା ବ୍ୟସ୍ତ ହେଉଛି କି, ତୋ ସାଙ୍ଗ ପଳେଇଲାଣି ଆଗରେ, ମୁଁ ନେଇଯିବି। ସେ ମୋତେ ପୁରା ଧରି ଧରିକିନା ଆଡ଼େଇକି ଆଣିକି ନେଇଗଲେ। ସେଇ ଜଗା ଥିଲା, ମୁଁ ଜାଣିଛି, ସେ ଆଣିକି ମୋତେ ପୁରା ବାହାରେ ମୋ ସାଙ୍ଗମାନଙ୍କ ପାଖରେ ଆଣିକି ଛାଡ଼ି ଦେଇ ଯାଇଥିଲେ। ସେଇ ଅନୁଭୂତି ମୋ ଜୀବନରେ କେବେ ଭୁଲି ପାରିବିନି। ଯେତେବେଳେ ଯାହା ବି ଇଚ୍ଛା କରୁ ସେ ଯୋଗେଇ ଦେଇଥାନ୍ତି। ପ୍ରତ୍ୟେକଟି କଥାରେ ଜଗା ମୋର ଏଇଟା ଦରକାର ଯାହା କହିଲେ ସବୁବେଳେ ସେ ଯୋଗେଇ ଦେଇଥାଏ। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ପିଲାମାନଙ୍କୁ ମୁଁ ଜଣେଇବି ଯେ ସେ ପିଲାମାନେ ଟିକେ ଜାଣନ୍ତୁ ଆମ ସଂସ୍କୃତି, ଆମର ପରମ୍ପରା। ଏଠି ଏତେ କଥା ଅଛି ଯେ ଆମେ ତା ଦେହରୁ ଟିକେ ବି ଜଗାର ଟିକେ ବି କିଛି ଜାଣିନୁ। ଆମେ ଯେତିକି କହିବା, ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତ ପିଲାମାନେ ଆମ ସଂସ୍କୃତି, ଆମର ଜଗନ୍ନାଥ କଲଚର ବିଷୟରେ ବହୁତ କିଛି ଜାଣିପାରିବେ। ଏତେ କଥା ଅଛି ଯେ କହିଲେ ବି ସରିବନି। ତେଣୁ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ମୋର ସବୁ କୁନି ପିଲାମାନଙ୍କୁ ଅନୁରୋଧ କରୁଛି, ବାପା ମାଆମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ତାଙ୍କ ପିଲାମାନଙ୍କୁ ଯେମିତି ପ୍ରାର୍ଥନା କରିବା ଗୋଟେ ନୀତିଦିନିଆ ଟାଇମ୍, ସେମିତି କିଛି ସମୟ ସେମାନେ ଚ୍ୟାନେଲ ଦେଖେଇକିନା ପିଲାମାନେ ଜାଣନ୍ତୁ, ଆମ ସଂସ୍କୃତି, ଆମ ପରମ୍ପରା ବିଷୟରେ ଜାଣନ୍ତୁ। ଏତିକି ମୁଁ ସମସ୍ତଙ୍କୁ ଘୋଷଣା କରିବା ପାଇଁ ଚାହୁଁଛି।
ବହୁତ ସୁନ୍ଦର କଥା ଆପଣ କହିଲେ ମା, ଯେ ଜୟ ଜଗନ୍ନାଥ ଟିଭିରେ ନିଶ୍ଚିତ ଭାବରେ ପିଲାମାନଙ୍କୁ ବସେଇକିରି ଦେଖିବା ଦରକାର। ଯେମିତି ପ୍ରାର୍ଥନା କରୁଛେ, ସେମିତି ଜୟ ଜଗନ୍ନାଥ ଟିଭି ମଧ୍ୟ ଦେଖିବା ଦରକାର। ତ ଆଜି ଯେତେବେଳେ ପ୍ରଭୁଙ୍କର ଦର୍ଶନ ପାଇଁ ଆପଣ ଆସିଛନ୍ତି, କେମିତି ଆପଣଙ୍କୁ ଅନୁଭବ ହେଉଛି? ମହାପ୍ରଭୁଙ୍କ ଦୁଆରେ ଛିଡ଼ା ହେଇକିରି ଯେତେବେଳେ ପୁରୀ ଆସନ୍ତି, ଆପଣଙ୍କୁ କେମିତି ଲାଗେ? ଏ ଜାଗା କେମିତି, ମହାପ୍ରଭୁଙ୍କ କ୍ଷେତ୍ର କେମିତି ଲାଗେ?
ଆମ ଘର ଆଜ୍ଞା ପୁରୀ ଶାସନ ଦାମୋଦରପୁର। ତେଣୁ ଆମେ ସବୁବେଳେ ପୁରୀ, ଆମ ଗାଁ ଯେହେତୁ ମାମୁଁ ଘର ବି ପୁରୀ ଚନ୍ଦନପୁର, ତେଣୁ ଆମେ ସବୁବେଳେ ଆସୁ। କିନ୍ତୁ ଏଇ ମାହୋଲ ତ ଅଲଗା। ଏଇ ମାହୋଲ ଆସିଲେ କ'ଣ ଆଉ କିଛି କହିବି ହେବନି କେମିତି ଲାଗେ ଏଠି, କେମିତି ଜଗା ତାର ନିଏ, ମାନେ ସେ ହିଁ ଜାଣିଥିବ କେମିତି ନିଏ। ରାତି ହଉ କି ଦିନ ହଉ, ଯେତେବେଳେ ଜଗାର ଡୋରି ଲାଗେ, ରାତି ଅଧରେ ବି ଆମେ 10:30 ରାତିରେ ଘରୁ ପଳେଇ ଆସୁ ଗାଡ଼ି ଧରିକିନା। ଏଠି ଜଗାକୁ ଦର୍ଶନ କରି 12ଟା, 12:30, 1ଟାରେ ଘରକୁ ଫେରୁ। କଟକରେ ଆମେ ରହିଛୁ ପୁରା ବହୁତ ଦିନ, କିନ୍ତୁ ଯେତେବେଳେ ଏଇ ମନୋବୃତ୍ତିଟା ଆସେ, ଜଗା ଯେତେବେଳେ ଟାଣେ, କେହି ତାକୁ ଅଟକେଇ ପାରିବେନି। ଆଉ ଏଇଠି ପାଦ ରଖିଦେଲେ ମନ ଭିତରେ ଯେଉଁ ଉଦ୍ଦୀପନା ଆସେ, ସେଟା ତ ବର୍ଣ୍ଣନା ବି କରିହେବନି।
ସେଟା ବର୍ଣ୍ଣନା କରିହେବନି, ସେଟା ଅନିର୍ବଚନୀୟ ଆନନ୍ଦ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ଏଥିରେ ସବୁ ଯାନି ଯାତ୍ରା ପର୍ବପର୍ବାଣୀ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ତ ଶବ୍ଦରେ ବ୍ୟକ୍ତ କରିହେବନି, ଅନିର୍ବଚନୀୟ, ଶବ୍ଦ ନାହିଁ ସେଥିପାଇଁ ସେ କଥାକୁ ବ୍ୟକ୍ତ କରିବା ପାଇଁ। ସେ କେବଳ ଅନୁଭବର ବିଷୟ। ଭକ୍ତ ତାକୁ ଅନୁଭବ କରନ୍ତି, ତାକୁ ବ୍ୟକ୍ତ କରିପାରନ୍ତି ନାହିଁ କେହି। ଶୁଣୁଥିଲେ ଆପଣ ଅନୁଭୂତି, ମହାପ୍ରଭୁଙ୍କର ମଙ୍ଗଳମୟ କଥା, ଦିବ୍ୟ ଅନୁଭୂତି। ଏବେ ଆସନ୍ତୁ ଆଳତୀ ଦର୍ଶନ କରିବା ପତିତପାବନ ନାରାୟଣଙ୍କର। ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପତିତପାବନ ନାରାୟଣଙ୍କର ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।